ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି କଳ୍ପନା କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ପିଆଜ ଷଣ୍ଢର ଚଟପଟା ଗୋଟେ ବରାର ରେସିପି, ଯାହାକୁ ଆପଣ ପଖାଳ ଭାତରେ ହେଉ, ଗରମ ଭାତରେ ହେଉ, ଆପଣ ଖାଲି ପେଟରେ ବି ଖାଇପାରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଆଉ କଲରଫୁଲ୍ ହେଇଛି। ତ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯିଏ ମୋ ଚ୍ୟାନେଲକୁ ଫାଷ୍ଟ ଆସିଛନ୍ତି, ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ ଆଉ ରେସିପିକୁ ଭଲକି ଦେଖିବେ। ତ ଷ୍ଟାର୍ଟ କରିବା ଆଜିର ରେସିପିକୁ। ମୁଁ ଏଠି ପିଆଜ ଷଣ୍ଢ ନେଇଛି। ପିଆଜ ଷଣ୍ଢ ହେଉଛି ଯିଏ ସ୍ପ୍ରିଙ୍ଗ ଅନିଅନ୍ ଆମେ ଯାହାକୁ କହୁଛେ। ଅବିକା ଆମେ ପିଆଜ ଷଣ୍ଢକୁ ଭଲ ଭାବେ ଛୋଟ ଛୋଟ କରି କାଟି ନେବା। ଏଠି ମୁଁ ଚାଉଳକୁ ନେଇଛି, 1 କପ୍ ଚାଉଳ, ଜିରା, ଅଦା, ରସୁଣକୁ ଆଉ ଶୁଖିଲା ଲଙ୍କା ପକାଇ ଅଧଘଣ୍ଟା ଭଲକି ବତୁରେଇ ଦେଇଛି। ବତୁରି ସାରିଲା ପରେ ପିଆଜ ଷଣ୍ଢକୁ ଏଇ ଟାଇପ୍ର ଛୋଟ ଛୋଟ କରିକି କାଟିକି ଭଲ ଭାବେ ଧୋଇ ୱାଶ୍ କରିକି ଭଲ ଭାବେ ଧୋଇ ଧାଇକି ଏମିତି ଛୋଟ ଛୋଟ କରି କାଟି ନେବା। ପ୍ରଥମେ ବଟରକୁ ଭଲ ଭାବେ ପେଷ୍ଟ କରିନେବା। ଦେଖନ୍ତୁ, ଆମେ ମସଲାକୁ ଭଲ ଭାବେ ପେଷ୍ଟ ବନେଇ ଦେଇଛେ, ଚାଉଳ ଭଲ ଭାବେ ବାଟି ଦେଇଛେ। ଚାଉଳକୁ ଭଲ ଭାବେ ବାଟି ସାରିଲା ପରେ କାଟିଥିବା ସ୍ପ୍ରିଙ୍ଗ ଅନିଅନ୍କୁ ପିଆଜ ଷଣ୍ଢାକୁ ଭଲ ଭାବେ ତା ଦେହରେ ପକାଇ ନେବା। ଦେଖନ୍ତୁ, ପିଆଜ ଷଣ୍ଢ ମୁଁ ଛୋଟ ଛୋଟ କରି କାଟି ନେଇଛି। ପିଆଜ ଷଣ୍ଢ ପକାଇ ସାରିଲା ପରେ ସେଥିରେ ମୁଁ ହାଫ୍ ଚାମଚର ଲୁଣ, ହାଫ୍ ଚାମଚର ହଳଦୀ ପକାଇକି ଆଉ ଲଙ୍କାଗୁଣ୍ଡ ପକାଇକି ଆଉ ଖଟା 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 ଲାଗିବା ପାଇଁ ଚାଟ୍ ମସଲା ମୁଁ ପକାଇ ନେଉଛି। ପକାଇ ସାରିଲା ପରେ ଭଲ ଭାବେ ତାକୁ ମିକ୍ସ କରିନେବା। ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଇବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ, ପିଆଜ ଷଣ୍ଢ ଭଲ ଭାବେ ମୁଁ ଗୋଳେଇ ସାରିଛି। ଏଠି ଆମ ତାୱା ଭଲ ଭାବେ ଗରମ ହେଇସାରିଛି। ପ୍ରଥମେ ତେଲ ଟିକେ ଭଲ ଭାବେ ସ୍ପ୍ରେଡ଼ କରିନେବା। ତେଲ ଭଲ ଭାବେ ସ୍ପ୍ରେଡ଼ ହେଇସାରିଲା ପରେ ଏବେ ବରା ଭଳିଆ ପିଆଜ ଷଣ୍ଢକୁ ଭଲ ଭାବେ ଥୋଇନେବା। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ପିଆଜ ଷଣ୍ଢକୁ ଆମେ ତାୱାରେ ଥୋଇବା। ପ୍ରଥମେ ଜାଳକୁ ଭଲ ଭାବେ ହାଇରେ ଗ୍ୟାସକୁ ଅନ୍ କରିଦେଇଥିବେ, ତାପରେ ସିମ୍ କରିନେବେ। ଯେତେବେଳେ ଆଣ ଦେବେ ସେତେବେଳକୁ ସିମ୍ କରିସାରିଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍କୁ ନେଇଯିବେ ନିଆଁକୁ। ତାପରେ ତେଲ ଦେଇକି 5 ମିନିଟ୍ ପାଇଁ କଭର୍ କରିନେବେ। କଭର୍ କରିସାରିଲା ପରେ ଦେଖନ୍ତୁ, ଆମର ପିଠଉ ଭଜା ହେଇସାରିଛି। ଏବେ ତେଲ ଏବେ ଭଲ ଭାବେ ପଲଟେଇ ନେବା। ସବୁ ପିଆଜ ଷଣ୍ଢକୁ ଭଲ ଭାବେ ପଲଟେଇ ନେବା। ଚାଉଳ ବଟା ଦେଇ ଭାଜିଲେ ଆପଣଙ୍କ ପିଆଜ ଷଣ୍ଢ ବହୁତ ମୁସମୁସିଆ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତେଲ ୟୁଜ୍ ଆପଣ କେବଳ ସୋରିଷ ତେଲ ହିଁ ୟୁଜ୍ କରିବେ, ତା ଦ୍ୱାରା ପିଆଜ ଷଣ୍ଢାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସିଥାଏ। ତ ଭଲ ଭାବେ ପିଆଜ ଷଣ୍ଢକୁ ଭଲ ଭାବେ ତାୱାରେ ଭଲ ଭାବେ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଭାଜିବେ। ତେଲକୁ 5 ପିଆଜ ଷଣ୍ଢକୁ 5 ମିନିଟ୍ ଯାଏଁକେ ଭଲ ଭାବେ ଭାଜି ନେବା। ବ୍ରାଉନ୍ କଲର୍ ହେବା ଯାଏଁ ପିଆଜ ଷଣ୍ଢକୁ ଭଲ ଭାବେ ଭାଜିବା। ଆଉ ଟିକେ କଭର୍ କରିନେବା, ଯେହେତୁ ପଛପଟଟା ଆମର ତେଲ ଦେଇନଥିଲେ। 5 ମିନିଟ୍ ପରେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଭଲ ଭାବେ ହେଇସାରିଛି। ଆଜି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଦେଖନ୍ତୁ, ଆମର ପିଆଜ ଷଣ୍ଢାର ବରା ଅଲରେଡ଼ି ରେଡ଼ି ହେଇସାରିଛି। ଗୋଟେ ପ୍ୟାନ୍କୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ କଥା, ଭଲ ଭାବେ ତାକୁ ଦାବି ଦାବିକା ସେକୁଥିବେ। ଭିତରେ ଯଦି କଞ୍ଚା ରହିଯାଇଥିବ, ତ ତେଲ ଦେଇ ସାରିଲା ପରେ ଆଉ ଟିକେ ଚାପି ଦେବେ ପିଠଉଟାକୁ। ତ ଆମର ରେଡ଼ି ହେଇସାରିଛି ପିଠଉ ଭଜା। ତାର ଆମର ପିଆଜ ଷଣ୍ଢାର ବରା ରେଡ଼ି ହେଇସାରିଛି। ତ ଘରେ ବନେଇ ନିହାତି ଟେଷ୍ଟ କରନ୍ତୁ ସ୍ପ୍ରିଙ୍ଗ ଅନିଅନ୍ ଭଜା।
ପିଠଉ ଭଜା। ତ ନେକ୍ସଟ ଭିଡ଼ିଓ ସହିତ ମୁଁ ପୁଣି ଥରେ ଆସିବି। ରହୁଛି, ଜୟ ଜଗନ୍ନାଥ।